ଢେଙ୍କିକୋଟ_ଓଭର_ବ୍ରିଜ_ରୁ ଖସିଲା ୧୪ ଚକିଆ ଟ୍ରକ। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି NH 20। ସମୟ ଦିନ 12ଟା। ଢେଙ୍କିକୋଟ_ଓଭର_ବ୍ରିଜ ଉପରୁ ସର୍ଭିସ ରୁଟକୁ ଏକ ୧୪ ଚକିଆ ଟ୍ରକ ଭାରସାମ୍ୟ ହରାଇ ଖସି ପଡ଼ିଛି। ଟ୍ରକଟି ପାରାଦୀପରୁ ଲୁହା ପଥର ଖାଲି କରି ଦ୍ରୁତ ଗତିରେ କେନ୍ଦୁଝର ଅଭିମୁଖେ ଯାଉଥିଲା। ଢେଙ୍କିକୋଟ ଓଭରବ୍ରିଜରେ ସୁରକ୍ଷା ବାଡ଼ ନଥିବାରୁ ଟ୍ରକଟି ଗଡ଼ି ଗଡ଼ି 15 ଫୁଟ ତଳକୁ ଖସି ପଡ଼ିଛି। ଗ୍ଲୋବାଲ ଏଣ୍ଟରପ୍ରାଇଜେସର କର୍ମଚାରୀମାନେ ଡ୍ରାଇଭର ଏବଂ ହେଲ୍ପରକୁ କାଚ ଭାଙ୍ଗି ଉଦ୍ଧାର କରିବା ସହିତ NHAI ଆମ୍ବୁଲାନ୍ସରେ ସମସ୍ତଙ୍କୁ ଘଟଗାଁ ଡାକ୍ତରଖାନାକୁ ପଠାଇଛନ୍ତି। ବ୍ୟୁରୋ ରିପୋର୍ଟ, KD news Odia.